ବୟସ ପାଖାପାଖି 55 ହେବ। ଫେସବୁକରେ ଗୋଟିଏ ଫେକ୍ ଆଇଡି କରିଥିଲେ ଏବଂ ନାଁ ରଖିଥିଲେ ମନୋଜ କୁମାର ମିଶ୍ର ଏବଂ ଯୁବତୀମାନଙ୍କୁ ପଠାଉଥିଲେ ଫ୍ରେଣ୍ଡ ରିକ୍ୱେଷ୍ଟ। ଯୁବତୀଙ୍କ ସହିତ କଥା ହେଉଥିଲେ, ନିଜକୁ ପୋଲିସ ଅଫିସର ବୋଲି ପରିଚୟ ଦେଉଥିଲେ ଏବଂ ପରବର୍ତ୍ତୀ ସମୟରେ ସିଏ ଯୁବତୀଙ୍କୁ ଟ୍ରାପ୍ କରି ତାଙ୍କଠୁ ପଇସା ଲୁଟୁଥିଲେ ବା ତାଙ୍କଠୁ ଠକେଇ କରୁଥିଲେ। ଆଜି ଖଣ୍ଡଗିରି ଥାନା ପୋଲିସ ଜଣେ ଏଭଳି ବ୍ୟକ୍ତିଙ୍କୁ ଗିରଫ କରିଛି, ଯିଏ ନିଜକୁ ଗୋଟିଏ ପୁଲିସ ଅଫିସରର ପରିଚୟ ଦେଇ ତିନି ତିନି ଥର ବିବାହ କରିଛନ୍ତି। ଯେତେବେଳେ ତାଙ୍କ ତୃତୀୟ ସ୍ତ୍ରୀ ଏ ନେଇ ଥାନାରେ ଯେତେବେଳେ ମାମଲା ଆଣିଛନ୍ତି, ସେ ସମୟରେ ଖଣ୍ଡଗିରି ପୋଲିସ ଏ ଠକଙ୍କୁ ମାଡ଼ି ବସିଛି, ଯାହାଙ୍କର ପ୍ରକୃତ ନାଁ ହେଉଛି ସୁଭାଷ ଚନ୍ଦ୍ର କଁର। କିନ୍ତୁ ଇଏ ଫେସବୁକରେ ନିଜର ଆଇଡି କରୁଥିଲେ, ମନୋଜ ମିଶ୍ର କହୁଥିଲେ। ସିଏ ଯାହାଙ୍କୁ ତୃତୀୟ ବିବାହ କରିଛନ୍ତି ତାଙ୍କ ସହିତ କଥା ହେଇଥିଲେ ଫେସବୁକ୍ ଥ୍ରୁରେ ଏବଂ କେତେବେଳେ ଗାଡ଼ିରେ ବସି ପୋଲିସ କ୍ୟାପ୍ ଏବଂ ପୋଲିସ ଡ୍ରେସ୍ରେ ବସି ତାଙ୍କ ସହିତ କଥା ହେଇଥିଲେ, ତ କେତେବେଳେ ଭିନ୍ନ ଭିନ୍ନ ଜାଗାରୁ ପୋଲିସ ଗେଟଅପ୍ରେ ବା ପୋଲିସ ଡ୍ରେସ୍ରେ ଫଟୋ ଛାଡ଼ୁଥିଲେ। ଯେତେବେଳେ ଯୁବତୀଙ୍କ ସହିତ ତାଙ୍କର ପରବର୍ତ୍ତୀ ସମୟରେ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ସେ ବିବାହ କରିଥିଲେ। ବିବାହ ପରେ ଯେତେବେଳେ ଯୁବତୀ ଜଣଙ୍କ ତାଙ୍କୁ କହିଥିଲେ ଯେ ତାଙ୍କ ଘରକୁ ନେଇଯିବା ପାଇଁ, ସେ ବିଭିନ୍ନ ଆଳ ଦେଖାଇଥିଲେ ଏବଂ ଯେ ସେ ଯୁବତୀଙ୍କୁ ନେଇ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରେ ରଖିଥିଲେ ଏବଂ ପରେ ସେ ଯେଉଁ ଗାଡ଼ିରେ ଆସୁଥିଲେ, ସେ ଗାଡ଼ି ନମ୍ବରକୁ ଯେତେବେଳେ ଟ୍ରାକ୍ କରିଥିଲେ ଯୁବତୀ, ସେତେବେଳେ ୟାଙ୍କର ଅସଲ ପରିଚୟ ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଘଟଣାଟି ଖଣ୍ଡଗିରି ଥାନାରେ ପହଞ୍ଚିଥିଲା ଏବଂ ଆଜି ଏ ଠକଙ୍କୁ ମାଡ଼ି ବସିଛି ଖଣ୍ଡଗିରି ପୋଲିସ। ତେବେ ଏହି ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ଖଣ୍ଡଗିରି ଥାନା ଅଧିକାରୀ, ଆସନ୍ତୁ ଶୁଣିବା।
ସେ ରାଉରକେଲାରେ ସେକ୍ଟର 15ରେ ପୁଲିସ ଷ୍ଟେସନରେ ଆଇଆଇସି ଅଛନ୍ତି ବୋଲି ମଧ୍ୟ ପରିଚୟ ଦେଇଥିଲେ। ବିଭିନ୍ନ ପ୍ରକାରର ପୁଲିସ ପୋଷାକର ଫଟୋ, ତାଙ୍କ ସହିତ ଭିଡ଼ିଓ ଚାଟିଂ କଲାବେଳେ ମଧ୍ୟ ପୁଲିସ ୟୁନିଫର୍ମରେ ଗାଡ଼ି ଭିତରେ ଯାଉଥିବାର ଫଟୋ, ବିଭିନ୍ନ ବିଲ୍ଡିଂରେ ବସି, ଚେୟାରରେ ବସି, ଯେମିତି ଆଇଆଇସି ଚାମ୍ବରରେ ବସିକି ଫଟୋ ପଠାଉଛନ୍ତି, ୟୁନିଫର୍ମରେ ରହିକି ଫଟୋ ପଠାଇକି ତାଙ୍କୁ ବିଶ୍ୱାସ ଦେଇଥିଲେ ଯେ ସେ ହେଉଛନ୍ତି ଜଣେ ପୁଲିସ ଇନ୍ସପେକ୍ଟର। ଏବଂ ବିଶ୍ୱାସ ଦେଲା ପରେ ତାପରେ ତାଙ୍କ ସହିତ ସେ ବିବାହର ପ୍ରସ୍ତାବ ଦେଇଥିଲେ, ଯେଉଁଥିରେ କି ଝିଅ ମଧ୍ୟ, ଯୁବତୀ ଜଣକ ମଧ୍ୟ ରାଜି ହୋଇଥିଲେ। ରାଜି ହେଲା ପରେ ତାଙ୍କୁ ସେ ବିବାହ କରିଥିଲେ। ମାତ୍ର ସାଙ୍ଗେ ସାଙ୍ଗେ ସେ ବିବାହ କଲା ପରେ ଯେତେବେଳେ ଯୁବତୀ ଜଣକ ଚାହିଁଲେ ତାଙ୍କୁ ତାଙ୍କ ଘରକୁ ନେବା ପାଇଁ, ସେ ତାଙ୍କର ପ୍ରକୃତ ନାମ ଠିକଣା ଲୁଚେଇ ରଖିଥିଲେ। ସେ ଘରକୁ ନେବାକୁ ଚାହିଁଲେ ନାହିଁ। ତାଙ୍କୁ କହିଲେ ଯେ ମୋର ଯେହେତୁ ବର୍ତ୍ତମାନ ସର୍ଭିସ୍ ବୁକ୍ରେ ଅପଡ଼େସନ୍ ଆସିନାହିଁ, ଆପଣଙ୍କ ନାଁ, ମାନେ ତାଙ୍କ ସ୍ତ୍ରୀଙ୍କ ନାଁ ସର୍ଭିସ୍ ବୁକ୍ରେ ଚଢ଼େଇଲା ପରେ ଯେ ସେ ତାଙ୍କୁ ତାଙ୍କ ପାଖକୁ ନେଇପାରିବେ। ଆମର ସେ କନେକ୍ସନରେ ଖଣ୍ଡଗିରି ଥାନାରେ କେସ୍ ନମ୍ବର 597, 597 ରୁଜୁ ହେଇଛି ଏବଂ ଘଟଣାର ଅନୁସନ୍ଧାନ ସମୟରେ ଆଇଆଇସି ଖଣ୍ଡଗିରି ଏବଂ ତାଙ୍କ ଟିମ୍ ସେ ଯୁବକ ଜଣକୁ ଗିରଫ କରିବାରେ ସମର୍ଥ ହୋଇଛନ୍ତି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତାଙ୍କ ପାଖରୁ ଗୋଟେ ପୁଲିସ କ୍ୟାପ୍ ଏବଂ ବିଭିନ୍ନ ଫର୍ଜଡ ଆଧାର କାର୍ଡ଼, ଯେଉଁ ଆଧାର କାର୍ଡ଼ଟି ମନୋଜ କୁମାର ମିଶ୍ର ନାଁରେ ଅଛି, ତାଙ୍କ ନିଜ ନାଁ କିନ୍ତୁ ସୁଭାଷ କୁଁୱର, ସେଟା ମଧ୍ୟ ଜବତ କରାଯାଇଛି। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ତେବେ ଏଇ ବାବୁ ଜଣକ ଆଗରୁ ଦୁଇଥର ବିବାହ କରିଛନ୍ତି। ଏହା ତାଙ୍କର ତୃତୀୟ ବିବାହ ଯାହା ଜଣାପଡ଼ିଛି। ୟାଙ୍କର ପିଲା ଛୁଆ ଅଛନ୍ତି। ତାଙ୍କ ବୟସ ପାଖାପାଖି 25 ବର୍ଷ ହେବ, ଯାହା ୟାଙ୍କର ପୂର୍ବତନ ଧର୍ମପତ୍ନୀ ବା ଯେ ସ୍ତ୍ରୀ ରହିଛନ୍ତି, ସେ ଯେଉଁ କଥା କହିଲେ, ସେଇ ହିସାବରେ ୟାଙ୍କ ବୟସ 55 ହେବ ବୋଲି ଜଣାପଡ଼ୁଛି। କିନ୍ତୁ ଆପଣ ସାବଧାନ ଥିବେ ଯେ କେଉଁଭଳି ଭାବେ ବର୍ତ୍ତମାନ ଠକ ବା ଲୁଟେରା ମାତିଛନ୍ତି। ଆପଣମାନେ ଦେଖନ୍ତୁ, ନିଜକୁ ପୁଲିସ ଅଫିସରର ପରିଚୟ ଦେଇ ଇଏ ବାବୁ ଜଣକ ଯୁବତୀଙ୍କୁ ବିବାହ କରିଥିଲେ ଏବଂ ଗୋଟିଏ ଠକେଇ କରିବା ଆଙ୍କର ମୁଖ୍ୟ ଲକ୍ଷ୍ୟ ଥିବା ଯାହା ପ୍ରାରମ୍ଭିକ ସୂଚନା ମିଳିଛି ବା ଯାହା ପୋଲିସ ଅଧିକାରୀ କହୁଥିଲେ ବର୍ତ୍ତମାନ, ଯେ ଇଏ ନିଜକୁ ପୋଲିସ ଅଫିସରର ପରିଚୟ ଦେଇ ଲୋକଙ୍କୁ ଠକୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଖୋଳତାଡ଼ ହେବ, ସେତେବେଳେ ଜଣାପଡ଼ିବ ଯେ ୟାଙ୍କ ଚେର ବା ୟାଙ୍କ ଫାଶରେ ଆଉ କେତେ ଯୁବତୀ ଏଇଭଳି ଭାବେ ଟ୍ରାପ୍ ହେଇଥିଲେ ବା ଇଏ କେତେ ଲୋକଙ୍କୁ ଏଇଭଳି ଭାବେ ନିଜ ଜାଲରେ ଫସେଇ ଠକିଛନ୍ତି। ତେବେ ଏଇଭଳି ନ୍ୟୁଜ୍ ପାଇଁ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।